ନାହାନ୍ତି କନ୍ନଡ଼ ପାୱାର ଷ୍ଟାର ପୁନୀତ ରାଜକୁମାର। ପୁନୀତ ରାଜକୁମାରଙ୍କ ପାଇଁ ରାସ୍ତା ପାଲଟିଲା ଜନସମୁଦ୍ର। ଦୁନିଆ ଦେଖିବ ପାୱାର ଷ୍ଟାର ପୁନୀତଙ୍କ ଆଖି। ଆଉ ନାହାନ୍ତି କନ୍ନଡ଼ ସିନେମାର ପାୱାର ଷ୍ଟାର ପୁନୀତ ରାଜକୁମାର। ପୁନୀତ ଦିବଂଗତ ଅଭିନେତା ରାଜକୁମାରଙ୍କ ପୁଅ ଥିଲେ ଓ ପ୍ରଶଂସକ ମଧ୍ୟରେ ଅପୁ ନାମରେ ଲୋକପ୍ରିୟ ଥିଲେ ସେ। ପୁନୀତଙ୍କ ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଅଗଣିତ ଫ୍ୟାନ୍ସ। ଏବେ ବି ନିଜ ପ୍ରିୟ ଅଭିନେତାଙ୍କର ଏକ ଝଲକ ପାଇବାକୁ ଜନସମୁଦ୍ର ପରି ଲମ୍ବିଛି ଲୋକଙ୍କର ଲାଇନ୍। ଗତକାଲି 46 ବର୍ଷୀୟ ପୁନୀତ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ବେଙ୍ଗାଲୁରୁର ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ପୁନୀତଙ୍କ ଅଚାନକ ମୃତ୍ୟୁରେ ପରିବାର ଲୋକ ତଥା ଫ୍ୟାନ୍ସ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏଥିସହିତ ଆସନ୍ତାକାଲି ପୂର୍ଣ୍ଣ ରାଜ୍ୟ ମର୍ଯ୍ୟାଦା ସହ ଶ୍ରୀ କାନ୍ତିରବା ଷ୍ଟୁଡିଓରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ହେଲେ ମୃତ୍ୟୁ ପୂର୍ବରୁ ଚକ୍ଷୁଦାନ କରିଦେଇ ଯାଇଛନ୍ତି ପୁନୀତ। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ତାଙ୍କ ଚକ୍ଷୁଦାନ ପ୍ରକ୍ରିୟା ସମ୍ପନ୍ନ କରାଯାଇଛି। ସେପଟେ ଚାରିଆଡ଼େ ଶୋକାକୁଳ ପରିବେଶ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ବେଙ୍ଗାଲୁରୁରେ 2 ରାତି ମଦ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ ସବୁ ଥିଏଟରକୁ ବନ୍ଦ ରଖାଯାଇଛି। ପୁନୀତ ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିବା ସହ 29ଟି କନ୍ନଡ଼ ଫିଲ୍ମରେ ଲିଡ୍ ରୋଲ୍ରେ ଅଭିନୟ କରିଥିଲେ। ପୁନୀତଙ୍କୁ 1985ରେ ଶ୍ରେଷ୍ଠ ଶିଶୁ କଳାକାର ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ କର୍ଣ୍ଣାଟକା ରାଜ୍ୟ ପୁରସ୍କାର ମିଳିଥିଲା। 2002ରେ ସେ ଆପୁ ଫିଲ୍ମରେ ପ୍ରଥମ ଥର ହିରୋ ରୋଲ୍ କରିଥିଲେ। ସେହି ଦିନଠାରୁ ଫ୍ୟାନ୍ସମାନେ ତାଙ୍କୁ ଆପୁ ସମ୍ବୋଧିତ କରିଥିଲେ। ଶେଷ ଥର ପାଇଁ ଚଳିତ ବର୍ଷ ତାଙ୍କୁ ଯୁବରତ୍ନ ଫିଲ୍ମରେ ଦେଖିଥିଲେ ଦର୍ଶକ। Bureau report, rising Odisha.